ବିଳମ୍ବିତ ରାତିରେ ଭୋଜି ଖାଇବାକୁ ଯାଉଥିଲେ ସାବଧାନ ହୋଇଯାଆନ୍ତୁ। ଗାଡ଼ିର କ୍ଷମତାଠାରୁ ଅଧିକ ଯାତ୍ରୀ ନେଉଥିଲେ ଗାଡ଼ି ମାଲିକ ହୋଇଯାଆନ୍ତୁ ସଚେତନ। ଅଥବା ଆପଣ ଦେଖୁଥିବା ଏପରି ସ୍ଥିତି ଥରେ କି ଦୁଇଥର ନୁହେଁ, ବାରମ୍ବାର ଉପୁଜିପାରେ। ଗତକାଲି ରାତିରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଝିଟୁକୁଗୁଡ଼ା ଓ ରଜାମଟୁ ଗାଁ ମଝିରେ ଥିବା ଏକ ବୁଲାଣିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏକ ପିକଅପ୍ ଭ୍ୟାନ୍। ଫଳରେ 30ରୁ ଅଧିକ ଆହତ ହୋଇଥିଲା ବେଳେ 10ରୁ ଅଧିକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି।
ଭଣ୍ଡୁଗୁଡ଼ାରୁ ତୁମ୍ବରଲା ଭୋଜି ଖାଇବାକୁ ଯାଇଥିଲେ। ଫେରିଲା ବେଳକୁ ରଜାମାଟୁ ଛକ ପାଖରେ ଆକ୍ସିଡେଣ୍ଟ ହେଇଗଲା ଗାଡ଼ି। ତାପରେ ସିଟ୍ରେ ଥିଲେ 20-30 ଜଣ। ତାଙ୍କମାନଙ୍କୁ ନବରଙ୍ଗପୁର ମେଡ଼ିକାଲରେ ଅଧା ଆଉ ପାପଡ଼ାହାଣ୍ଡି ମେଡ଼ିକାଲରେ ଭର୍ତ୍ତି କରିଛନ୍ତି।
ମିଳିଥିବା ରିପୋର୍ଟ ଅନୁଯାୟୀ ପାଣ୍ଡୁଗୁଡ଼ା ଗାଁରୁ ପାପଡ଼ାହାଣ୍ଡି ବ୍ଲକ ତୁମ୍ବୁର୍ଲା ଗାଁକୁ କିଛି ଲୋକେ ଗାଡ଼ିରେ ସବାର ହୋଇ ବିବାହ ସମ୍ବନ୍ଧୀୟ ଭୋଜିରେ ଯାଇଥିଲେ। ହେଲେ ଫେରିବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ପରେ ସମସ୍ତଙ୍କ ଉତ୍ସାହ କାନ୍ଦବୋବାଳି ଓ ଚିତ୍କାରରେ ପରିଣତ ହୋଇଥିଲା। ଦୁର୍ଘଟଣା ସମୟରେ ଗାଡ଼ିରେ 40ରୁ ଅଧିକ ଲୋକ ସବାର ହୋଇଥିବା ଜଣାପଡ଼ିଛି।
ତୁମରଲା ଗୋଟେ ଭୋଜି ଖାଇବା ପାଇଁ ଯାଇଥିଲୁ। ଭୋଜି ଖାଇକିନା ଆସିବା ବେଳକୁ ଇଏ ତୁମରଲା ପାଖାପାଖି ପଲଟି ହେଇଗଲା। ପଲଟି ଗଲାରୁ ଗାଡ଼ିରେ ଥିଲୁ 40 ଜଣ ଖଣ୍ଡେ। ଏବେ ଅଛନ୍ତି ପାପଡ଼ାହାଣ୍ଡି ପାଖେ ଅଛନ୍ତି, ଆରି ନବରଙ୍ଗପୁର କେତେ ଜଣ ଅଛୁ। ଟିକେ ଟିକେ ମାଡ଼ ବାଜିଛି, ଆଉ ଡ୍ରାଇଭରକୁ ଆଉ ଟିକେ ବେଶୀ ମାଡ଼ ବାଜିଛି।
ଆହତଙ୍କୁ ପ୍ରଥମେ ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ 10 ଜଣ ଗୁରୁତରଙ୍କୁ ନବରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। ଓଭରଲୋଡିଂ ଯୋଗୁଁ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିଲା ବେଳେ ନାଇଟ୍ ପେଟ୍ରୋଲିଂ ତଥା ପରିବହନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।